ଦେଖନ୍ତୁ, ଶ୍ରୀମନ୍ଦିର ସନାତନ ଧର୍ମ, ହିନ୍ଦୁ ଧର୍ମର ଗୋଟେ ପ୍ରାଣ କେନ୍ଦ୍ର। ଏଠି ଯେଉଁ କାମିଆ ଜାନି ବ୍ୟକ୍ତି ଆସିକିରି ମନ୍ଦିରର ଯେଉଁ ପ୍ରକଳ୍ପ ହେଉଛି, ଏହା ବିଷୟରେ ଯେଉଁ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ କଲେ ପାଣ୍ଡିଆନଙ୍କୁ ସାଙ୍ଗେ ଧରିକିରି, ଏହା ଠିକ୍ ଅଛି। କିନ୍ତୁ କାମିଆ ଜାନି ଜଣେ ଗୋମାଂସ ଆହାରୀ, ସିଏ ମହାପ୍ରସାଦ ଆଉ ଗୋମାଂସକୁ ଏକାଠି ତୁଳନା କରିବା ଏହା ଏକ ଲଜ୍ଜାଜନକ ବିଷୟ। ହିନ୍ଦୁ ସନାତନ ଧର୍ମ ଉପରେ ଏଙ୍କର କୌଣସି ପ୍ରକାର ଜ୍ଞାନ ନାହିଁ। ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆଜିକା ଡେଟ୍ରେ ଯେଉଁ ସରକାର ଓଡ଼ିଶାରେ ଚାଲିଛନ୍ତି, ନବୀନ ବାବୁଙ୍କ ସରକାର, ଏହା ବାରମ୍ବାର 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 ଚେଷ୍ଟା କରନ୍ତି ଐତିହ୍ୟ ସଂସ୍କୃତି ନଷ୍ଟ କରିବା ପାଇଁ। ଯାହା ଆଜି ଆମେ ସୋସିଆଲ ମିଡ଼ିଆ ଦେଖିବାକୁ ପାଇଲୁ ଯେ କାମିଆ ଜାନି ଜଣେ ବ୍ୟକ୍ତି ଯିଏ ଗୋମାଂସ ଖାଉଥିଲେ ଆଉ ପ୍ରସାଦର ମଧ୍ୟ ପ୍ରସାର ପ୍ରଚାର କରୁଥିଲେ। ଯଦି ସେ ପ୍ରକୃତରେ ଗୋମାଂସ ଆହାରୀ, ତାହେଲେ ଶ୍ରୀମନ୍ଦିର ଭିତରକୁ ଆସିବା ତାଙ୍କୁ ମନା, ଶ୍ରୀମନ୍ଦିର ମନା, ଶ୍ରୀମନ୍ଦିରକୁ ଯିଏ ଯାଇପାରିବେ ନାହିଁ। ଏହା ମୁଁ କହୁନି, ଯାହା ମନ୍ଦିର ପ୍ରଶାସନ ବୋର୍ଡ଼ରେ ମାରିଛନ୍ତି ଯେ ଗୋମାଂସ ଖାଉଥିବା ବ୍ୟକ୍ତି ହିନ୍ଦୁ ଧର୍ମକୁ ଅବଲମ୍ବନ କରିପାରିବେ ନାହିଁ, କେବଳ ହିନ୍ଦୁ ହିଁ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି। ତ ଆଜି ଆମେ ସୋସିଆଲ ମିଡ଼ିଆ ଦେଖିବାକୁ ପାଇଲୁ ଯେ କାମିଆ ଜାନି ମନ୍ଦିରରେ ଚାରିପଟେ ବୁଲି ତାଙ୍କର ବର୍ତ୍ତମାନ ଭିଡ଼ିଓ ବନେଇ, ତାଙ୍କର ବର୍ତ୍ତମାନ କ୍ଲିକ୍ କରି ତାଙ୍କ ସାଇଟ୍ରେ ଛାଡ଼ି ସବୁ କରିଛନ୍ତି, କିନ୍ତୁ ସେ ଗୋମାଂସ ଖାଉଛନ୍ତି ବୋଲି ତା ମଧ୍ୟ ପ୍ରମାଣ ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଯଦି ଗୋମାଂସ ଖାଉଥିବେ ଆଉ ପ୍ରସାଦ ମଧ୍ୟ ଆହାର କରୁଥିବେ, ତାହେଲେ ଏହା ନିରାଟ ବଡ଼ ଭୁଲ, ଏହା ଅପରାଧ, ଏହା ଓଡ଼ିଶାବାସୀଙ୍କୁ ଭୁଲ ମାଗିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଉ ମୁଁ ପ୍ରସାଦ ଧରିକିରି ମହାପ୍ରଭୁଙ୍କର ଛୁଇଁକିରି ଶପଥ କରୁଛି ଯେ ରାଜ୍ୟ ସରକାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଶ୍ରୀମନ୍ଦିର, ହିନ୍ଦୁ ଧର୍ମକୁ ସଦାବେଳେ କୁଠାରଘାତ କରନ୍ତି। ଏହା ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଜବାବ ଦେବେ, ମୋର ଆଶା ଓ ବିଶ୍ୱାସ ଅଛି। ଯିଏ ଭୁଲଟାକୁ ଆଣିକିରି ପ୍ରସ୍ତାବିତ କଲେ ସେ ବି ଭୁଲ ଜାଣିକି ଯଦି ଏମାନେ ଭୁଲ କରିଛନ୍ତି, ତାହେଲେ ଭୁଲ ମାଗିବା ନିତାନ୍ତ ଆବଶ୍ୟକ ଅଟେ। ମୁଁ ଆଜିକା ଡେଟ୍ରେ ବି କହୁଛି ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଐତିହ୍ୟ ସଂସ୍କୃତି ନଷ୍ଟ କରିବା ଲୋକ ମଧ୍ୟ ସେ କାର୍ତ୍ତିକେୟନ ବାବୁ। ଆଉ ଆଜି ମଧ୍ୟ କାବ୍ୟା ଜାନିକି ଆଣିକିରି ହିନ୍ଦୁ ମନ୍ଦିର ଭିତରେ ପୁରେଇକିରି ଏଭଳି ନାଟକ କରିବା, ସେ ମଧ୍ୟ ସେ କାର୍ତ୍ତିକେୟନ ବାବୁ।